ସାଙ୍ଗମାନେ, ଆପଣ ପୋଟଳରେ ବହୁତ ପ୍ରକାର ଆଇଟମ୍ କରିକି ଖାଇଥିବେ, କିନ୍ତୁ ଥରେ ଏଇ ପୋଟଳ ଦମ୍ ଆଳୁ କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ସ୍ୱାଦ ପୁରା ମାଂସ ତରକାରୀ ଭଳିଆ ଲାଗିବ। ଆପଣ ମାଂସ ତରକାରୀ ବି ଖାଇବା ଭୁଲିଯିବେ। ତ ଭିଡ଼ିଓଟିରେ କଣ୍ଟିନ୍ୟୁ ଫ୍ରେଣ୍ଡସ୍ ରୁହନ୍ତୁ, ଦେଖିବେ ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଦେବା ପାଇଁ କେବେ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିବେ ନିଶ୍ଚିନ୍ତ ଏ ରେସିପି ଆପଣମାନଙ୍କ ହୃଦୟକୁ ପୁରା ଛୁଇଁଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦମ୍ ଆଳୁ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ପ୍ରେସରଟେ ନେଇଯାଇଛି। ପ୍ରେସର ମୋର ଗରମ ହେଇଗଲାଣି। ତ ଫ୍ରେଣ୍ଡସ୍, ଏଥିରେ ଆମେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ନେବେ ଆପଣ, ଦେଖିପାରୁଥିବେ ମୁଁ କିଛି ତେଲ ଦେଇଦେଇଛି। ତେଲଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ଆମେ ସେଥିରେ କିଛି ଗରମ ମସଲା ଆଡ଼୍ କରିବା। ଆପଣମାନେ ଦେଖିପାରୁଥିବେ ମୁଁ ଅଳ୍ପ ଟିକେ ଜିରା, 2ଟା ଗୁଜୁରାତି, 4ଟା ଗୋଲମରିଚ ଆଉ ଟିକେ ଡାଳଚିନି, ତେଜପତ୍ର, ବାକି ଗୋଟେ ଶୁଖିଲା ଲଙ୍କା ନେଇଛି। ତ ତାକୁ ଆମେ ଆଡ଼୍ କରିନେବା। ଦେଖିପାରୁଥିବେ ଆମର ଭାଜି ହେଇଗଲାଣି, ଜିରା ବି ଫୁଟିଗଲାଣି। ତ ତାପରେ ମୁଁ ଗୋଟେ ପିଆଜ ଏମିତି ବଡ଼ ବଡ଼ ସ୍ଲାଇସ୍ କରିକି ନେଇଯାଇଛି, ତ ତାକୁ ଦେଇଦେବା। ଛୋଟ ଛୋଟ କରିବା କିଛି ଦରକାର ନାହିଁ, ଏମିତି ବଡ଼ ବଡ଼ ସାଇଜ୍ର ପିଆଜ କରିକି ନେଇଯିବେ। ପିଆଜକୁ ଆମେ ବେଶୀ ଭାଜିବାନି, ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ କିଛି ଦେବାନି, ଏମିତି କଞ୍ଚା ଥିବ, ଅଳ୍ପ ଟିକେ ଭାଜିଦେବା। ତାପରେ ସେଇଥିରେ ଦେଖନ୍ତୁ ମୁଁ କିଛି ଗୋଟା ରସୁଣ ନେଇଛି। ତ ଗୋଟା ରସୁଣକୁ ଆମେ ଏଥିରେ ଆଡ଼୍ କରିଦେବା। ମାନେ ରସୁଣ କିଛି ଛେଚିବା ଦରକାର ନାହିଁ କି ବାଟିବା ଦରକାର ନାହିଁ। ଦେଖନ୍ତୁ କେତେ ନୂଆ ପ୍ରୋସେସ୍ରେ ପୋଟଳ ଦମ୍ ଆଳୁ ମୁଁ ବନାଉଛି। ଗୋଟା ରସୁଣ ଦେଇ ସାରିଲା ପରେ ଆମେ କିଛି ଅଦାକୁ ଏମିତି ଛେଚିକି ନେଇଯିବା। ଦେଖନ୍ତୁ ମୁଁ କିଛି ଛେଚା ଅଦା ନେଇଛି, ତାକୁ ଆମେ ଟିକେ ଭଲରେ ଫ୍ରାଏ କରିଦେବା। ଅଳ୍ପ ଟିକେ ଅଦା ଆଉ ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା, ବେଶୀ ସମୟ କିଛି ଭାଜିବା ଦରକାର ନାହିଁ। ଏବେ ଅଦା ରସୁଣ କଞ୍ଚା ସ୍ମେଲ୍ ପଳେଇଲାଣି। ତ ମୁଁ ଗୋଟେ ଟମାଟୋ ନେଇଛି କାଟିକି, ବଡ଼ ସାଇଜ୍ର ଗୋଟେ ଟମାଟୋ ନେଇଛି, ଟମାଟୋକୁ ଦେଇଦେବା। ତ ଏଥର ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାପରେ ହଳଦୀ ପାଉଡ଼ର ଆଡ଼୍ କରିଦେବା। ମୁଁ କାଶ୍ମୀରୀ ଲଙ୍କା ଚିଲି ପାଉଡ଼ର ଗୋଟେ ଚାମଚ ନେଇଯାଇଛି। କିଛି ଜିରା ଗୁଣ୍ଡ ଆଡ଼୍ କରିଦେବା, କିଛି ଧନିଆ ଗୁଣ୍ଡ ଆଡ଼୍ କରିଦେବା। ଫେର ଅଳ୍ପ ଟିକେ ଚିକେନ୍ ମସଲା ଆଡ଼୍ କରିଦେବା। ଆଉ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେବା। ତ ତାକୁ ଆମେ ଭଲସେ ଏମିତି ସବୁଗୁଡ଼ିକୁ ମିକ୍ସ କରିବା। ତାପରେ ଏଠିରେ 2ଟି କଞ୍ଚା ଲଙ୍କା ମୁଁ ଦେଇଛି, 2ଟି କଞ୍ଚା ଲଙ୍କା ଆଡ଼୍ କରିକି ଆମେ ମସଲାକୁ ଟିକେ କଷିବା। ସାଙ୍ଗମାନେ, ବହୁତ ଇଜିଲି, ମାନେ ଏଇ ପ୍ରୋସେସଟା ପୋଟଳର ନା ବହୁତ ଇଜିଲି ଆପଣ କରିପାରିବେ, ବହୁତ ଟାଇମ୍ ବି ଲାଗିବନି, ଚଟାପଟ କରି ହେଇଯିବ। ଭିଡ଼ିଓଟିରେ ସବୁବେଳେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କାହା ପରେ କେମିତି ରୋଷେଇଟା ହେଉଛି। ତାକୁ ଆମେ 2ରୁ 3 ମିନିଟ୍ ଏମିତି ଟିକେ କଷିଦେବା। ଏବେ ମସଲାଟା ପୁରା ଆମର କଷିଗଲାଣି। ତାପରେ ଆମେ ଏଥିରେ ପାଣି ଦେବା। ଏତିକି ପାଣି ଦେଇଦେବା। ଆଉ ପାଣି ଦେଇକି ତାକୁ ଆମେ କଭର୍ କରିକି, ତାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଦେବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ କିଛି ପୋଟଳ ଏଇ ଟାଇପ୍ର ଏମିତି ସ୍କୋୟାର ସାଇଜ୍ର କରିକି କାଟି ନେଇଛି। ଆଉ ସେଇଥିରେ କିଛି ଲୁଣ ଆଉ ହଳଦୀ ଦେଇକି ତାକୁ ଗୋଳେଇ ନେଇଛି। ଆଉ ଏଇଥିରେ ଗୋଟା ସିଝା ଆଳୁ ମୁଁ ନେଇଛି, ଏଥିରେ ବି ଲୁଣ ଆଉ ହଳଦୀ ଦେଇକି ଗୋଳେଇ ନେଇଛି। ମୁଁ 6ଟି ଆଳୁ ନେଇଛି। ଏମିତି ଛୋଟ ସାଇଜ୍ର ଆଳୁ ନେବେ ଆଳୁ ଦମ୍ ପାଇଁ, ପୋଟଳ ଆଳୁ ଦମ୍ ପାଇଁ ଛୋଟ ସାଇଜ୍ ଆଳୁ ହେଲେ ଭଲ ହେବ। ଯଦି ଆପଣଙ୍କ ପାଖରେ ଏଇ ଛୋଟ ସାଇଜ୍ ଆଳୁ ନାହିଁ, ବଡ଼ ଆଳୁ ନେବେ, ତ ତାକୁ ମଝିରୁ ଟିକେ ଖଣ୍ଡ କରିଦେବେ। ଆଉ ଲୁଣ ହଳଦୀ ଗୋଳେଇକି ଏବେ ଆକୁ ଆମେ ଯେଉଁ ରଖିଛେ, ପ୍ରଥମେ ଆକୁ ତାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଯାଇଛି, ଗ୍ୟାସ୍ ଉପରେ ଗରମ ହେଇଗଲାଣି। ଆମେ ପୁଣି ସେଥିରେ କିଛି ସୋରିଷ ତେଲ ଦେଇଦେବା। ତାପରେ ଆମେ ଯେଉଁ ପୋଟଳକୁ ଲୁଣ ଆଉ ହଳଦୀ ଦେଇକି ରଖିଥିଲେ, ତାକୁ ଆମେ ଏଥିରେ ଦେଇଦେବା, ଭାଜିଦେବା। ତ ସାଙ୍ଗମାନେ, ଗୋଟେ ଟିପ୍ସ ମନେ ରଖନ୍ତୁ, ପୋଟଳକୁ ଲୁଣ ହଳଦୀ ଯେଉଁ ଗୋଳେଇବା ବେଶୀ ସମୟ କେବେ ରଖିବେନି, କାରଣ ଲୁଣ ଯେଉଁ ଦେଇଦେଇଛେ ପାଣି ବାହାରିକି ପୋଟଳଟା ଆଉ ଭଲସେ ସେ ଫ୍ରାଏ ହେବ ନାହିଁ। ତ ପୋଟଳକୁ ଆମେ ଟିକେ ଏମିତି ଫ୍ରାଏ କରିଦେବା, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିବା। ଆପଣ ଚାହିଁଲେ ଛାଣି ବି ଥାନ୍ତେ, ଯେହେତୁ ଲୁଣ ହଳଦୀ ଦେଇ ଦେଇଛେ ତ ଏମିତି ଭାଜି ନେଲେ ବି ପୋଟଳ ହେବ। ଟିକେ ଅଧିକର ତେଲ ଦେଇଦେବା। ପୋଟଳକୁ ବି ଆମେ ସିଝିବା ପାଇଁ ଟିକେ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିବା। କ'ଣ ପାଇଁ ନା ଆମେ ମସଲାଟା ପୁରା କଷି ଦେଇଛେ ନା ଆଗ, ପୋଟଳଟା ନ ସିଝିଲେ କଞ୍ଚାଳିଆ ରହିଯିବ। ତ ତାକୁ ଆମେ ଟିକେ ଏମିତି ଘୋଡ଼େଇ ଘୋଡ଼େଇ ଫ୍ରାଏ କରିବା। ଚାଲନ୍ତୁ ଦେଖିବା ପୋଟଳଟା ଭାଜି ହେଲାଣି କି ନାହିଁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପୋଟଳ ପୁରା ଭାଜି ହେଇଗଲାଣି ଆଉ ଟିକେ ସିଝି ବି ଗଲାଣି। ତାକୁ ଯେଉଁ ଆମେ ଘୋଡ଼େଇ ଘୋଡ଼େଇ କରିଦେଇଛେ, ସେ ସିଝି ଯାଇଛି। ତାପରେ ଆମେ କ'ଣ କରିବା, ତାକୁ ଯେଉଁ ସିଝା ଆଳୁକୁ ଆମେ ହଳଦୀ ଆଉ ଲୁଣ ଦେଇକି ରଖିଥିଲେ ତାକୁ ନେଇଯିବା। ଏ ତ ଆଳୁ ସିଝା, ଆକୁ ଅଳ୍ପ ଟିକେ ଆମେ ଏମିତି ଆ ସହିତ ମିଶେଇକି ଟିକେ ଫ୍ରାଏ କରିଦେବା। ଅଳ୍ପ ଟିକେ ଆଳୁଟାକୁ ଫ୍ରାଏ କରିଦେଲେ ଟେଷ୍ଟଟା ଭଲ ହେବ, ନଚେତ ଇଏ ତ ଆଉ ସିଝି ଯାଇଛି ନା। ତ ଏବେ ଆମର ଆଳୁ ବି ଟିକେ ଭାଜି ହେଇଗଲାଣି, ଦେଖିପାରୁଥିବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଚାଲନ୍ତୁ ଆକୁ ଆମେ ଟିକେ ସିମ୍ କରିଦେବା। ଆଉ ଆମେ ଯେଉଁ ପ୍ରେସରରେ ଯେଉଁ ମସଲାଟା ଦେଇଥିଲେ ତା ଗ୍ୟାସଟା ରିଲିଜ୍ ହେଲାଣି। ଚାଲନ୍ତୁ ଦେଖିବା ମସଲାଟା କେମିତି ହେଇଛି। ତ ଏବେ ଆମର ଗ୍ୟାସ୍ ବି ସବୁ ପଳେଇଲାଣି। ତ ଚାଲନ୍ତୁ ଆମେ ଖୋଲିବା ପ୍ରେସରଟାକୁ। ଦେଖିପାରୁଛନ୍ତି ନା ସାଙ୍ଗମାନେ, କେତେ ସୁନ୍ଦର ମସଲାଟା ଆମର ହେଇଛି। ଆପଣ ନିଜେ ଦେଖନ୍ତୁ ତା କଲର୍ ବି କେମିତି ହେଇଛି, ଦେଖିପାରୁଛନ୍ତି ନା? ଦେଖିଲେ ନା? ତ ଆମେ ଯେଉଁ ଗୋଟା ରସୁଣ ଆଉ ସବୁ ଟିକେ ପକେଇଥିଲେ, ତ ତାକୁ ଟିକେ ଏମିତି ମ୍ୟାସ୍ କରିଦେବା। ଆମେ ରସୁଣକୁ ଟିକେ ଏମିତି ଏମିତି କରିଦେଇକି ତାକୁ ପୁରା ଇଏ ମେଲ୍ଟ କରିଦେବା, ସବୁ ମିକ୍ସ କରିଦେବା। ତ ଏବେ ଆମର ସବୁ ମସଲା, ଏ ଯେଉଁ ଗୋଟା ରସୁଣ ଥିଲା, ତ ଦେଖିପାରୁଥିବେ ମୁଁ ସବୁ ମିକ୍ସ କରିସାରିଲିଣି। ଦେଖିପାରୁଥିବେ ମସଲାଟା କେମିତି ପୁରା କ୍ରିମି ଟାଇପ୍ର ହେଇଗଲାଣି। ଏବେ ଆମେ ସେଇ ମସଲାଟାକୁ ଯେଉଁ ରଖିଥିଲେ ଆମେ ଏଥିରେ ଆଡ଼୍ କରିଦେବା। ଅଳ୍ପ ଟିକେ ସେ ମସଲାର ପାଣିଟା ଟିକେ ଆମେ ଦେଇଦେବା। ତାକୁ ଟିକେ ଆମେ ଏମିତି ଫୁଟିବା ପାଇଁ ଛାଡ଼ିବା। ତ ସାଙ୍ଗମାନେ, ଆପଣ ବି ଏମିତି କରିବେ, ଦେଖିବେ ଏ ପ୍ରୋସେସ୍ରେ କେତେ ଟେଷ୍ଟ ଲାଗିବ। ପୋଟଳ ପୁରା ମାଂସ ଖାଇବେ ଭୁଲିଯିବେ ଆପଣ। କରିବେ, ତାପରେ ମୋତେ କହିବେ, କମେଣ୍ଟ ସେକ୍ସନରେ ଜଣେଇବେ। ଟିକେ ଆମେ ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖିପାରୁଥିବେ ତରକାରୀଟି ଫୁଟିଗଲାଣି। ତ ଦେଖିପାରୁଛନ୍ତି ନା? ତ ଏବେ ଫୁଟିଗଲାଣି। ଚାଲନ୍ତୁ ଆମେ ତାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇକି, ଢାଙ୍କୁଣୀ ଘୋଡ଼େଇ ଦେଲି ଆଉ ତାକୁ ପୁରା ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପୁରା ଆମେ ତାକୁ ଛାଡ଼ିବା। ଫ୍ରେଣ୍ଡସ୍, ମନେ ରଖିବେ, ଜମା ଫ୍ଲେମ୍କୁ ହାଇ କରିବେନି କି ମିଡ଼ିୟମ୍ କରିବେନି, ପୁରା ଲୋ ଫ୍ଲେମ୍ରେ ତାକୁ ଆମେ 5 ମିନିଟ୍ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ 5ରୁ 6 ମିନିଟ୍ ହେଇସାରିଲାଣି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଆମର ଦେଖାଯାଉଛି ପୋଟଳ ଦମ୍ ଆଳୁ। ତ ସାଙ୍ଗମାନେ, ଟେକ୍ସଚର୍ ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଟେକ୍ସଚର୍ ପୁରା ବହୁତ ଦେଖିବାକୁ ବି ସୁନ୍ଦର ଲାଗୁଛି, ଇଏ ଖାଇବାକୁ ବି ବହୁତ ଟେଷ୍ଟି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋତେ ବି ଜଣେଇବେ ନିଶ୍ଚିନ୍ତ, କାରଣ ନୂଆ ଶୈଳୀରେ ପୋଟଳ ଦମ୍ ଆଳୁ ମୁଁ ବନେଇକି ଆଜି ଆପଣମାନଙ୍କୁ ଦେଖିଛି। ନୂଆ ଶୈଳୀରେ କମ୍ ମସଲା ଦେଇକି କମ୍ ସମୟ ଭିତରେ ଆମର ପୋଟଳ ଦମ୍ ଆଳୁ ବନିଯାଇଛି, ଦେଖିପାରୁଛନ୍ତି ନା? ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଆଉ ପୋଟଳ ଦମ୍ ଆଳୁ କରିକି ଥରେ ଖାଇକି ମୋ ସହିତ ସେୟାର କରିବେ କେମିତି ଲାଗିଲା ବୋଲି। ତ ଭିଡ଼ିଓଟି ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ମୋତେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, ନାଇଁ କିଛି ଭୁଲ ରହୁଛି ଯଦି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ରହୁଛି, ପୁଣି ଗୋଟେ ନ୍ୟୁ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।